ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ଶାନ୍ତନୁ ପାତ୍ର, ମୋ ଘର ଗଡ଼ଭିଙ୍ଗୁରା। ଆଉ ମୋର ବାହାଘର ହେଇଥିଲା ମାର୍ଚ୍ଚ 2 ତାରିଖ 2017ରେ ସାକ୍ଷୀଗୋପାଳ କାଞ୍ଜିଆ ଅନିତା ପ୍ରଧାନଙ୍କ ସହିତ। ତା ବାପା ନାଁ ହେଉଛି ସୁରେଶ ପ୍ରଧାନ ଆଉ ତା ଦାଦା ନାଁ ହେଉଛି ପୂର୍ଣ୍ଣ ପ୍ରଧାନ। ସେ ଝିଅ କଟକରେ ନର୍ସ ଅଛି, ପ୍ରାଇଭେଟ ନର୍ସ ଅଛି। ଆଗରୁ ସଙ୍ଗମ ହସ୍ପିଟାଲରେ କାମ କରୁଥିଲା ଆଉ ଏବେ ରୋହିଣୀ ହସ୍ପିଟାଲରେ କାମ କରୁଛି। ମୁଁ ଜାଣିନଥିଲି ସେ ଝିଅ କାହାକୁ ଆଉ କାହାକୁ ଆଗରୁ ଭଲ ପାଉଛି। 8 ବର୍ଷ ହେଲି ଜଗତସିଂହପୁରରେ ଗୋଟେ ଅମରେଶ ସ୍ୱାଇଁ ବୋଲି ପିଲା, ତାକୁ ଆଗରୁ ଭଲ ପାଉଛି। ସେମାନେ ମୋ ସହିତ ମିଛ କହି ବାହା କରିଦେଲେ, ବାହାଘର କରିଦେଲେ। ମୁଁ ବାଙ୍ଗାଲୋରରେ ଜବ୍ କରୁଥିଲି। ମୁଁ ସେ ଝିଅ ଫଟୋ ଯେତେବେଳେ ଦେଖିଲି, ମୁଁ ମନା କରିଦେଲି ବାହା ହେବିନି ବୋଲି। କିନ୍ତୁ ମୋ ବାପା ବହୁତ ଫୋର୍ସ କଲା ଗୁଣ ମୋ ବୋଉକୁ ବହୁତ ଶିକ୍ଷା ଶିଖି କଲେ, ଭଲ କ୍ୟାଣ୍ଡିଡେଟ୍ ଆଉ ତାଙ୍କ ଘର ଭଲ ଫ୍ୟାମିଲି, ଆଉ ତାକୁ ବାହା। ମୁଁ ଯେତେ ମନା କଲି, ଆମ ଘରେ ମୋତେ ବହୁତ ଫୋର୍ସ କଲେ ଯେମିତି ମୁଁ ବାଧ୍ୟ ହେଇକି ସେଇଠୁ ରାଗିକି ହଁ ମାରିଦେଲି। ବାହାଘର ସେଠୁ ବି ହେଲା। ବାହାଘର ଗୋଟେ ମାସ ପରେ ସେଇଠୁ ସେ କହିଲା ମୁଁ ଜବ୍ କରିବାକୁ ଯିବି। ମୁଁ ତାକୁ ଯେତେ ମନା କଲି, ମୁଁ କହିଲି ନାହିଁ, ମୋର ଜବ୍ ଦରକାର ନାହିଁ, ଘରେ ରୁହ। କିନ୍ତୁ ସେ ରାଜି ହେଲାନି। ସେଠୁ ଯାଇ ଜବରଦସ୍ତି ଜବ୍ କଲା କଟକରେ ରୋହିଣୀ ହସ୍ପିଟାଲରେ। 2 ମାସ ପରେ ମୁଁ ପୁଣି ବାଙ୍ଗାଲୋରରୁ ଯେତେବେଳେ ରିଟର୍ନ ଘରକୁ ଆସିଲି, ସେଠୁ ମୁଁ ତାକୁ କହିଲି ଆଉ ଜବ୍ କରନା, ତାହେଲେ ମୋ ସାଙ୍ଗରେ ଚାଲେ ବାଙ୍ଗାଲୋର। ମୁଁ ତାକୁ ବାଙ୍ଗାଲୋର ନେଇକି ବି ପଳେଇଲି। ବାଙ୍ଗାଲୋର ନେଇକି 20 ଦିନ ଖଣ୍ଡେ ରଖିଛି। ତା ବୟଫ୍ରେଣ୍ଡ ଅମରେଶ ସ୍ୱାଇଁ ମୋତେ ବହୁତ ଖରାପ ମେସେଜ ପଠେଇଲା ଫେସବୁକ୍ ଆଉ ମୋ ମେସେଞ୍ଜରକୁ ଫେକ୍ ଆଇଡି କରିକି। ମୋ ସ୍ତ୍ରୀର ଲଙ୍ଗଳା ଫଟୋ ଆଉ ତାଙ୍କ ଦୁଇ ଜଣଙ୍କର ବହୁତ ଖରାପ ଫଟୋ ପଠେଇଲା ମୋ ପାଖକୁ। ମୁଁ ଏସବୁ ଦେଖିକି ମୋ ସ୍ତ୍ରୀକୁ ପଚାରିଲି କିଏ ଆଉ ତୋର ତା ସହିତ କ'ଣ ସମ୍ପର୍କ ଅଛି? କିନ୍ତୁ ମୋ ସ୍ତ୍ରୀ ମୋତେ କିଛି କହିଲାନି, କହିଲା ମୁଁ ଜାଣିନି ସେ ପିଲା କିଏ। ଫେସବୁକରୁ କୋଉଠୁ ଫଟୋ କାଢ଼ିକି ଆଉ ପଠେଇଥିବ, ଆଉ ତମେ ମୋତେ କ'ଣ ପଚାରୁଛ? ମୁଁ କହିଲି ଠିକ୍ ଅଛି, ଫେସବୁକରୁ ଯଦି ଫଟୋ ପଠେଇଲା ତାହେଲେ ତମ ଦୁଇ ଜଣଙ୍କର ଜଏଣ୍ଟ ଫଟୋ କେମିତି ଆସିଲା? ଯେତେ ପଚାରିଲି ତାକୁ ମୋତେ ସେ କିଛି କହିଲାନି, ଆନ୍ସର ଦେଲାନି। ତାପରେ ମୁଁ ସେଠୁ ରାଗିକି ତାକୁ ଘରକୁ ନେଇକି ଆସିଲି। ତାଙ୍କ ଘର ଲୋକଙ୍କୁ ଜଣେଇଲି ଯେ ଏମିତି ଏମିତି ତମ ଝିଅ ଆଗରୁ ଭଲ ପାଉଥିଲା, ତମେ ମୋତେ ମିଛରେ କହିକିରି ବାହା କଲ, ମୁଁ ତମ ଝିଅକୁ ରଖିବିନି। ଯଦି ବି ମୁଁ ତମ ଝିଅକୁ ରଖିବି ତାହେଲେ ସେ ପୁଅ ନାଁରେ କେସ୍ କର, ଯଦି କେସ୍ ନ କରିବ ତାହେଲେ ମୁଁ ରଖିବିନି। ସେମାନେ ମୋତେ କଥା ଦେଲେ, କହିଲେ କେସ୍ କରିବି ବୋଲି, କିନ୍ତୁ କେସ୍ ଦେଲେନି। ମୋ ସାଙ୍ଗେ ନାଟକ କଲେ, ବହୁତ ଛଳନା କଲେ। ଏମିତି 20-25 ଦିନ ହେଇଗଲା, କେସ୍ କଲେନି। ତାପରେ ମୁଁ ପଳେଇ ଆସିଲି ଆମ ଘରକୁ। ମୋତେ କହିଲେ ନାଇଁ ଆମେ ସାକ୍ଷୀଗୋପାଳରେ କରିବୁନୁ, ଆଉ ସାକ୍ଷୀଗୋପାଳରେ କଲେ ଆମର ବ୍ଲେମ୍ ହେଇଯିବ। ମୁଁ କହିଲି ଠିକ୍ ଅଛି, ସାକ୍ଷୀଗୋପାଳରେ ଯଦି ନ କରିବ ତାହେଲେ ମହିଳା କମିଶନ ଅଫିସରେ କେସ୍ କର, ତାହେଲେ ମୁଁ ଯାଇ ତମ ରଖିବି। କେସ୍ କଲା ପରେ ସେ ପିଲା ଜେଲରୁ ଗଲେ ତାହେଲେ ମୁଁ ଯାଇ ରଖିବି। ସେଠୁ କହିଲେ ଠିକ୍ ଅଛି, ମହିଳା କମିଶନ ଅଫିସ ଯାଅ। ମହିଳା କମିଶନ ଅଫିସ ମୁଁ ତାଙ୍କ ସାଙ୍ଗରେ ଗଲି। ମହିଳା କମିଶନ ଅଫିସ ପାଖରେ ପହଞ୍ଚିକି ସେମାନେ କେସ୍ କଲେନି, ପୁଣି ପଳେଇ ଆସିଲେ। କହିଲେ ନାଇଁ ଏଠି କେସ୍ କଲେ ଆମକୁ ଅପମାନ କରିବେ ଆମ ଝିଅଙ୍କୁ, ଆଉ ତ କାରଣ ମେସେଜ ଆମ ଝିଅର ଫଟୋ ଅଛି ଆଉ ମେସେଜ ବି ଅଛି, ଆମ ଝିଅକୁ ଅପମାନ କରିବେ, ଚାଲ ସାକ୍ଷୀଗୋପାଳ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରିବା। ତେଣୁ ମୁଁ ତାଙ୍କ ସାଙ୍ଗରେ ପୁଣି ସାକ୍ଷୀଗୋପାଳ ଆସିଲି। ସାକ୍ଷୀଗୋପାଳରେ କେସ୍ କଲେନି। ତାଙ୍କ ଘରେ ମୋତେ ବସେଇଲେ 2-3 ଘଣ୍ଟା। ମୁଁ ତାଙ୍କୁ ପଚାରିଲି କେସ୍ କରୁନ କାହିଁ, ଚାଲ ସାକ୍ଷୀଗୋପାଳ ତ ମୋତେ ଭୁବନେଶ୍ୱର ରିଟର୍ନ ନେଇକି ଆସିଲ, କହିଲେ ସାକ୍ଷୀଗୋପାଳରେ କେସ୍ କରିବା, ପୁଣି କାହିଁ ଆସିଲେନି, କେସ୍ କରୁନ କାହିଁ ସାକ୍ଷୀଗୋପାଳରେ? କହିଲେ ନାଇଁ କାଲି କରିବା। ସେଠୁ ମୁଁ ରିଟର୍ନ ପୁଣି ଆମ ଘରକୁ ଆସିଲି। ନେକ୍ସଟ ଦିନ ଫୋନ୍ କଲି, ନେକ୍ସଟ ଦିନ ବି କଲେନି। ତାପରେ ନେକ୍ସଟ ଦିନ ମୋତେ ସାକ୍ଷୀଗୋପାଳ ପୋଲିସ ଥାନା ଡାକିଲେ, କହିଲେ ଏମିତି ତମ ସ୍ତ୍ରୀ କ'ଣ ଆସିଥିଲେ, ଏମିତି ଏମିତି କହୁଥିଲେ, ଆଉ ତମେ ଟିକେ ଆସ। ତାପରେ ମୁଁ ଯେତେବେଳେ ଗଲି ତାଙ୍କ ସାକ୍ଷୀଗୋପାଳ ଥାନାକୁ, ତାଙ୍କୁ ସବୁ କଥା ସତ କଥା କହିଲି, ତାଙ୍କ ଫଟୋ ମେସେଜ ବି ରଖିଲି, ତାଙ୍କ ଫଟୋ ବି ଦେଖିଲି। ସେମାନେ ମୋତେ କଥା ବି ଦେଲେ, କହିଲେ ଠିକ୍ ଅଛି ତମେ ବସ, ଆଉ ଆମେ ତାକୁ ଆଜି ରାତିଟା ଆମକୁ ଟାଇମ୍ ଦିଅ, ଆମେ ଯାଇ ତାକୁ ଧରିକି ଆଣିବୁ ସେ ପିଲାକୁ। ତାପରେ ମୁଁ ବାହାରକୁ ଯାଇଛି ଟିକେ, ମୋତେ ଭୋକ କଲା, ମୁଁ ଖାଇବାକୁ ବାହାରକୁ ଯାଇଛି। ବାହାରକୁ ଗଲା ଭିତରେ ତା ବାପା, ତା ମଉସା, ତା ଭାଇ ଆଉ ଭଉଣୀ ସମସ୍ତେ ଆସିକି ମୋତେ ଧକ୍କା ମାରିକିରି ମୋତେ ବହୁତ ଅପମାନ କରିକିରି ତାଙ୍କ ଘର ପାଖରେ ମୋଠୁ ସେ ମେମୋରି କାର୍ଡ଼ ଛଡ଼େଇକି ନେଇଗଲେ। ତାପରେ ମୁଁ ରାଗିକି ପଳେଇ ଆସିଲି ସାକ୍ଷୀଗୋପାଳ ପୋଲିସ ଥାନା। ମୁଁ କହିଲି ଏମିତି ଏମିତି ମୁଁ ଯାଇଥିଲି ତାଙ୍କ ଭଲ ପାଇଁକା, ଏମିତି କରି ମୋତେ ଏମିତି ମୋ ସାଙ୍ଗରେ ଝଗଡ଼ା କରିକି ମୋତେ ଧକ୍କା ମାରିକି ଜବରଦସ୍ତି ସେ ଯେଉଁ ମେମୋରିରେ ରେକର୍ଡ଼ ଥିଲା ସବୁ ମେମୋରି ନେଇଗଲା ସବୁ। ତାପରେ ମୁଁ ଜଷ୍ଟ ଆସିକି ଆମ ଘରେ ପହଞ୍ଚିଛି ଘଣ୍ଟାଟେ, ତା ବାପା ଆଣିକି ତାକୁ ଛାଡ଼ି ଦେଇକି ପଳେଇଲା। ମୁଁ କହିଲି ତମ ଝିଅକୁ ନେଇକି ପଳା, ମୁଁ ରଖିବିନି। କିନ୍ତୁ ସେ ଶୁଣିଲାନି, ଛାଡ଼ି ଦେଇକି ପଳେଇଲା। ମୁଁ ସେଠୁ କିଛି ସମୟ ଯାଇକି ଦାଣ୍ଡରୁ ଘରକୁ ଆସିଲା ବେଳକୁ ଏ ଝିଅ କ'ଣ କରୁଛି, କବାଟ ଦେଇକିରି ଭିତରୁ ତାଲା ଖୋଲିଲାନି। ଆମେ ଯେତେ ଡାକିଲୁ, ମୁଁ ଡାକିଲି, ମୋ ବୋଉ ଡାକିଲା, ପୁଣି ମୋ ଭିଣେଇକି ବି ଫୋନ୍ କରିକି ଡାକିଲୁ, ସେମାନେ ବି ଡାକିଲେ, ତାଙ୍କ ଘରକୁ ବି ମୁଁ ଫୋନ୍ କରିକି କହିଲି, ତା ବାପାକୁ, ତା ଭାଇ ବି ଉଠେଇଲା କିନ୍ତୁ ଧରିଲାନି। ତା ଭଉଣୀକି ଦେଇଦେଲା, ଗୋଟେ ଧରମ ଝିଅ କରିଛନ୍ତି ତାକୁ ଦେଇଦେଲା। ସେମାନଙ୍କୁ ଯେତେ କହିଲୁ କେହି ଆସିଲେନି। ସେ ରାତି ସାରା ପୁରା କବାଟ ବନ୍ଦ କରି ରଖିଲା। ସକାଳୁ ଯେମିତି ନ ଖୋଲିଲା, ରାତି ସାରା ଆମେ ବହୁତ ଥର ଡାକିଲୁ, ସକାଳୁ ବି ବହୁତ ଥର ଡାକିଲୁ, ଯେମିତି ନ ଖୋଲିଲା, ମୁଁ ସେଠୁ ବାଧ୍ୟ ହେଇକି ସଦର ଥାନା ଯାଇକି ସଦର ଥାନା IIC ଇନଚାର୍ଜଙ୍କୁ ଯାଇକି ମୁଁ ଯାଇ କହିଲି ଏମିତି ସବୁ। ମୁଁ କହିଲି, ସାର୍, ଏମିତି ଏମିତି କଥା, ଏମିତି ବାହାଘର ହେଇଥିଲା ମୋର ଏତିକି ତାରିଖରେ, ଆଉ ମୁଁ ଜାଣିନି ସେ ଆଗରୁ ଭଲ ପାଇଥିଲା ବି କି ସେମାନେ ମୋତେ ଜଣେଇ ନାହାନ୍ତି, ମୋତେ ଏମିତି ଏମିତି ମେସେଜ ପଠାଉଛି। ଏମିତି ମୁଁ ଯାଇଥିଲି ସାକ୍ଷୀଗୋପାଳ ଥାନାକୁ, ମହିଳା କମିଶନ, ଏମିତି ସବୁ ଯାଇଥିଲି। ତାକୁ ଯାହା ସବୁ ମୁଁ ଡିଟେଲ ସବୁ କହିଲି। ସେ ସେଠୁ ଫଟୋ ଦେଖିଲା ପରେ ଥାନା ଇନଚାର୍ଜ କହିଲେ, ତୁ ତାକୁ ଛାଡ଼ିଦେ, ଆଉ ଗୋଟାକୁ ବାହା ହେଇଯା, ସେ ଝିଅ ଭଲ ନୁହଁ। ସେଠୁ ତାପରେ ସେ ଥାନା ବାଲା ସେଠୁ ତା ବାପାଙ୍କୁ ଡକେଇଲେ। ତା ବାପା ଆସିଲା। ବାପା ଆସିକି ଯେତେବେଳେ ତା ବାପା ଆସିଲା, ତା ବାପା ସାଙ୍ଗରେ 2 ଜଣ ପୋଲିସ ବି ପଠେଇଲେ ଥାନା ଇନଚାର୍ଜ। ସେ ପୋଲିସ ଯେତେ ଡାକିଲେ ବି ସେ କବାଟ ଖୋଲିଲାନି। ମିଛରେ ଆସିକି ପୋଲିସ କହିଲା, ମୋର ଆଉ ମୋ ବୋଉର ତାକୁ ବାଡ଼େଇକିରି ଆଉ 4 ଦିନ ହେଲା ଖାଇବାକୁ ଦେଇନୁ, ଆଉ ପ୍ରେଗନେଣ୍ଟ ଅଛି, ବାଡ଼େଇକି ତାକୁ କବାଟ ଭିତରୁ ବନ୍ଦ କରିଦେଇକି ରଖିଛୁ। ତା ବାପା ବି ଯେତେ ଡାକିଲା, କହିଲା ଖୋଲିବୁନୁ, ମୋ ଭାଇ ନ ଆସିଲା ଯାକ ମୁଁ ଖୋଲିବିନି। ପୋଲିସ ବି 2 ଘଣ୍ଟା 3 ଘଣ୍ଟା ଅପେକ୍ଷା କଲେ। ତାପରେ ବହୁତ ଇଏରେ ତା ଭାଇ ଫୋନ କଲା। ତା ଭାଇ ଯେମିତି ତା ବାପା ଫୋନ କଲା, ସେଠୁ ତା କେତେ ସମୟ ୱେଟ୍ କଲା ପରେ କବାଟ ଖୋଲିଲା। କବାଟ ଖୋଲିଲା, ଆମେ ସେଠୁ ଥାନାକୁ ଗଲୁ। ଥାନା ଗଲୁ, ଥାନାରେ ବି ବହୁତ ମିଛ କଥା କହିଲା ଯାଇକି, କହିଲା ମୋତେ ବାଡ଼େଇଛନ୍ତି ମା ପୁଅ, ଆଉ ବହୁତ ଗାଳି ମନ୍ଦ କରିଛନ୍ତି, ଆଉ ଏମିତି ଏମିତି ମିଛ କେସ୍ରେ ମୋତେ ଇଏ କରିଛନ୍ତି। ମୁଁ କହିଲି ଠିକ୍ ଅଛି ସାର୍, ମୁଁ ଯଦି ବାଡ଼େଇଥିବି ତାହେଲେ ତାକୁ ମେଡ଼ିକାଲ ଟେଷ୍ଟ କରନ୍ତୁ। ମୋତେ ଯାହା ଯଦି ମୁଁ ପ୍ରକୃତରେ ମୁଁ ତାକୁ ବାଡ଼େଇଥିବି କି ମୋ ବାଡ଼େଇଥିବ, ତାକୁ ଯଦି 4 ଦିନଠୁ ଖାଇବାକୁ ନ ଦେଇଥିବେ, ତାହେଲେ ମେଡ଼ିକାଲ ଟେଷ୍ଟ କରନ୍ତୁ, ଯାହା ପନିଶମେଣ୍ଟ ହେବ ମୁଁ ନେବି। ଆଉ ଯେମିତି ଏକଥା କହିଲି, ସେଠୁ ଭୟରେ ମିଛରେ କହିଲା, ନାଇଁ ମୁଁ ମିଛରେ କହିଥିଲି, ମୋ ଘର ଲୋକ ମୋତେ ଶିଖେଇଥିଲେ। ଆଉ ସେଠି ପ୍ରକାଶ ମହାନ୍ତି ଆମର ବାଲିଘାଇ ଫାଣ୍ଡି ଇନଚାର୍ଜ ଥିଲେ, ତାଙ୍କ ସାମ୍ନାରେ ବି ମାନିଛି। ଆଉ ସେଠି ଥାନା ପାଖରେ ବି, ସଦର ଥାନା ପାଖରେ ବି ମୋ ବୋଉକୁ ଭୁଲ ମାଗିଛି, ଏମିତି ମୁଁ ମିଛ କଥା କହିଥିଲି, ମୋ ଘର ଲୋକ ଶିଖେଇଥିଲେ ବୋଲି। ତାପରେ ଥାନା ବାଲା ମୋତେ ବହୁତ ବୁଝେଇଲେ, କହିଲେ ଯାହା ହେଇଛି ହେଇଛି, ଆଉ ତାକୁ ଗୋଟେ ଚାନ୍ସ ଦେ, ଆଉ ସେ ଆଗକୁ ଏମିତି ଆଉ କିଛି କରିବନି। ମୁଁ ଜମା ରାଜି ହେଉନଥିଲି, ଯେମିତି ସମସ୍ତେ ମୋତେ ଘର ଲୋକ ବି ଆଉ ଥାନା ଲୋକ ଯେମିତି ବୁଝେଇଲେ, ମୁଁ ସେଠୁ କହିଲି ଠିକ୍ ଅଛି, ଆଉ ଯଦି ବି ମୁଁ ରଖିବି ତାହେଲେ ମୋର କିଛି କଣ୍ଡିସନ ହେବ। କହିଲେ ଠିକ୍ ଅଛି, ତୋର ଯାହା କଣ୍ଡିସନ ହେବ ଆମେ ରାଜି ହେବୁ। ତାପରେ ସେମାନେ ଗୋଟେ ମୋତେ ଡେଟ୍, ମୁଁ ତାଙ୍କୁ 19/7/2017 ମୁଁ ଯାଇକି ସଦର ଥାନାରେ କମ୍ପ୍ଲେନ୍ କରିଥିଲି। ସେଠୁ ଆମକୁ ସେ ଗୋଟେ ଡେଟ୍ ଦେଲେ। ତାପରେ 22 ତାରିଖରେ ମୁଁ ଦେଖିଲା ବେଳକୁ ପେପରରେ, ପ୍ରମେୟ ପେପରରେ ମୋ ବିଷୟରେ ସବୁ ଏମିତି ବାହାରିଛି, ମୋ ବିଷୟରେ ଆଉ ସେ ଝିଅ ବିଷୟରେ ଏମିତି ଏମିତି ସବୁ କେସ୍ ବୋଲି। ତାପରେ ଥାନା ବାଲା ଆମକୁ ଗୋଟେ ଟାଇମ୍ ଦେଲେ, କହିଲେ 1 ତାରିଖ ଦିନ ଆସ, ତମ ଦି ସେପଟୁ ତମ ଫ୍ୟାମିଲି ଆଉ ଏପଟୁ ତମ ଫ୍ୟାମିଲି ଆସ, 1 ତାରିଖ ଦିନ ଗୋଟେ ଫାଇନାଲ କରିବା। ଆଉ ସେଠୁ 1 ତାରିଖ ଦିନ ଗଲୁ। 1 ତାରିଖ ଦିନ ଯାଇକି ବହୁତ ଆର୍ଗୁମେଣ୍ଟ ହେଲା ଥାନାରେ, ସେଠୁ କିଛି ଫାଇନାଲ ନାହିଁ। ବହୁତ ସମୟ ପରେ ସେଠୁ ମୁଁ କହିଲି ଯଦି ବି ମୁଁ ରଖିବି ତାହେଲେ ମୋର ଗୋଟେ କଣ୍ଡିସନ ହବ। ସେ କହିଲେ ଠିକ୍ ଅଛି, କ'ଣ କଣ୍ଡିସନ କୁହ। ମୁଁ କହିଲି ଠିକ୍ ଅଛି, ଯଦି ମୁଁ ରଖିବି ତାହେଲେ ସେ ଝିଅ ପର୍ସନାଲ ମୋବାଇଲ ୟୁଜ୍ କରିବନି, ଯଦି ବି କାହାକୁ କଲ୍ କରିବା କଥା ମୋ ମୋବାଇଲରୁ କଲ୍ କରିବ, ନହେଲେ ଆମ ଘର ମୋବାଇଲରୁ କଲ୍ କରିବ। ଆଉ ସେକେଣ୍ଡ, ତାଙ୍କ ଘରକୁ କେବେ ଯିବନି, ଯଦି ବି ଯାଏ ତାଙ୍କ ଘରକୁ କେବଳ ତା ବାପା ବୋଉ ମଲେ କି ତା ଭାଇ ବାହା ହେଲେ କି ବଡ଼ ବଡ଼ କିଛି ଫେଷ୍ଟିଭାଲ ହେଲେ ଯିବ। ତୃତୀୟ, ସେ ତା ନର୍ସ ଚାକିରି ଛାଡ଼ିବ, ଚାକିରି କରିବନି, ଘରେ ରହିବ, ଆଉ ମୋ ସାଙ୍ଗରେ ବି ବାଙ୍ଗାଲୋର ଯିବ, ଯିବା ଆସିବା କରିବ, କିଛି ଦିନ ବାଙ୍ଗାଲୋର ରହିବ, କିଛି ଦିନ ଘରେ ରହିବ, ସବୁଆଡ଼େ ଦେଖିବ। ସବୁ ଯେକୌଣସି ମୁଁ କଥା କହିଲି ସବୁଥିରେ ରାଜି ହେଲେ, ସିଗ୍ନେଚର ବି କଲେ, ତା ବାପା ସିଗ୍ନେଚର କଲା, ସେ ନିଜେ ସିଗ୍ନେଚର କଲା, ତାଙ୍କ ଗାଁରୁ କିଛି ଲୋକ ସେମାନେ ଡକେଇଥିଲେ ଭଦ୍ରଲୋକ, ସେମାନେ ବି ସିଗ୍ନେଚର କଲେ, ସବୁ ଏଗ୍ରି ହେଲା। ମୁଁ ସେଠୁ ତାକୁ ଆଣିକି ଆସିଲି। ଆଣିକି ଆସିକି ସେଠୁ ତାକୁ ବି ଘରେ ମୁଁ ବହୁତ ବୁଝେଇଲି। ମୁଁ କହିଲି ଠିକ୍, ତୋତେ ରଖିବା କଥା ନୁହଁ, ବହୁତ କିଛି ପ୍ରୋବ୍ଲେମ୍ କରୁଛୁ, ତୋତେ ମୁଁ ସମସ୍ତେ ମୋତେ ଫୋର୍ସ କଲେ ବୋଲି ମୁଁ ତୋତେ ଗୋଟେ ଚାନ୍ସ ଦେଲି, ଗୋଟେ କ'ଣ ମୁଁ ତୋତେ ଅଲରେଡ଼ି ତୋତେ ଆଗରୁ 2ଟା ଚାନ୍ସ ଦେଇସାରିଲାଣି, କିନ୍ତୁ ତା ଦେହରେ ସକ୍ସେସ୍ ହଉନୁ, ତୁ ବାର ବାର ଆମ ଘର ଫ୍ୟାମିଲିକି ବହୁତ ଟର୍ଚର କଲଣୁ। ତାକୁ ମୁଁ ବୁଝେଇକି ମୁଁ ସେଠୁ ଥାନା ଇନଚାର୍ଜକୁ ମୁଁ କହିକି ଆସିଲି। ମୁଁ କହିଲି ସାର୍, ମୋର ଜବ୍ ନାହିଁ ବର୍ତ୍ତମାନ, ମୁଁ ଜବ୍ ଛାଡ଼ି ଦେଇଥିଲି, ଆଉ ମୁଁ ଯାଉଛି, 3 ମାସ ପରେ ମୁଁ ଯେମିତି ହେଲେ ନେବି। ସେମାନେ ବି ସମସ୍ତେ ବି ରାଜି ହେଲେ, କହିଲେ ଠିକ୍ ଅଛି, ଘରେ 3 ମାସ ରୁହ, 3 ମାସ ରହିଲା ପରେ ତାପରେ ସେ ନେଇକି ଯିବ। ମୁଁ ଘରେ ବି ବୁଝେଇ ଗଲି। ମୁଁ ଯାଇକି ବାଙ୍ଗାଲୋରରେ 10 ଦିନ ଖଣ୍ଡେ ଯାଇକି ପହଞ୍ଚି 10 ଦିନ ଖଣ୍ଡେ ହେଇଥିବ, ତା ବାପା ପୁଣି ଆସିଲା, ତାକୁ ନେଇକି ପଳେଇଲା, ମୋତେ ଜଣେଇ ନାହାନ୍ତି। ଘରେ ମୋ ବୋଉକୁ ବି କିଛି ଏତେ କହିଲେନି। ବୋଉ କହିଲେ ଆମେ ଯାଉଛୁ। ସବୁ ଜିନିଷପତ୍ର ଯାହା ଥିଲା ସବୁ ଘରୁ ଗଡ଼ରେଜ ଚାବି ବି ନେଇଗଲା, ସବୁ ଜିନିଷପତ୍ର ଯାହା ବି ସବୁ ନେଇଯାଇଛି। ମୁଁ ଆଗରୁ କମ୍ପ୍ଲେନ୍ ବି କରିଥିଲି ଥାନାରେ, ଗଡ଼ରେଜ ଚାବି ନେଇଥିଲା ବୋଲି, ମୋର ସାର୍ଟ ପ୍ୟାଣ୍ଟ ଥିଲା, ମୁଁ ପିନ୍ଧିବାକୁ କିଛି ନଥିଲା। ଥାନା ଇନଚାର୍ଜ କହିଥିଲେ, କହିଲେ ଗଡ଼ରେଜ ଭାଙ୍ଗିଦେ ବୋଲି, ମୁଁ ଭାଙ୍ଗିଲିନି, କାରଣ ଜିନିଷଟା ନଷ୍ଟ ହେଇଯିବ, ସେଥିପାଇଁ ଭାଙ୍ଗିଲିନି। ଏତେ କଲା ପରେ ବି, ମୁଁ ତାକୁ ଚାନ୍ସ ଦେଲା ପରେ ବି ସେ ତା ବାପା ଆସିକି ତାକୁ ନେଇ ପଳେଇଲା, ମୋତେ ବି ଗୋଟେ ଥର ଜଣେଇଲେନି।
ନେଇକି ଯେତେବେଳେ ପଳେଇଲା, ମୋତେ ତା 2-4 ଦିନ ପରେ କଲ୍ କଲେ। ମୁଁ ସେଠୁ କହିଲି, ମୋତେ ତ ଜଣେଇନୁ, ମୁଁ ତୋତେ କାଗଜପତ୍ର କରିକି ଆଣିଥିଲି ଯିବୁନି ବୋଲି, ତୁ ପୁଣି କେମିତି ଗଲୁ? ତା ବାପା ନେଇକିରି ଗଲା, ନେଇକି ଗଲା। ସେ ଝିଅ ପୁଣି ମାନିଲାନି, ଯାଇକି କଟକରେ ପୁଣି ଜବ୍ କଲା ରୋହିଣୀ ହସ୍ପିଟାଲରେ। ପଛରେ ମୁଁ ସେଠି ଯାଇକି ଯେତେବେଳେ ମୁଁ ମୋ ସାଙ୍ଗ ପିଲାଙ୍କୁ ପଠେଇ ଦେଇଥିଲି, ସେ ଜବ୍ କରିଥିଲା ରୋହିଣୀ ହସ୍ପିଟାଲରେ। ଏତେ କାଣ୍ଡ କଲା ପରେ ବି ମାନେ ଗୋଟେ ପିଲା ତାକୁ କେତେ ଇଏ କରି ତୁ ଭଲ ପାଇକି 8 ବର୍ଷ ହେଲା ସେ ପିଲାକୁ ଭଲ ପାଉଛୁ, ତୁ ଭଲ ପାଉଥିଲୁ ତାକୁ ବାହା ହେଇଯାଇଥାନ୍ତୁ। ଯଦି ନ ବାହାହେଲୁ, ମତେ ବାହାହେଲୁ ମିଛ କଥା କରିକି, ତାହେଲେ ଯେମିତି ରହିବା କଥା ସମସ୍ତେ ଯେମିତି ରହୁଛନ୍ତି ସେମିତି ରହିଥାନ୍ତୁ। ପୁଣି ମୋ ସାଥିରେ ପୁଣି ବେଇମାନି। ବାହା ହେଲା ପରେ ବି ସେ ପିଲା ସହିତ ସେକ୍ସୁଆଲ ରିଲେସନସିପ ରଖିଛି, ସେ ପିଲା ସହିତ ଲଙ୍ଗଳା ଫଟୋ ବି ମତେ ପଠେଇଛି। ମୁଁ ବି ଥାନା ଇନଚାର୍ଜକୁ ଅଲରେଡି ଦେଖେଇଥିଲି। ଆଉ ବାର ବାର ଯାଇକିରି ମିଛରେ ଯାଇକି ଯେତେବେଳେ ପଳେଇଲା ତାଙ୍କ ଘରକୁ, ବାର ବାର ଆସିକି ବାଲିଘାଇ ଫାଣ୍ଡିରେ ପ୍ରକାଶ ମହାନ୍ତି ଆଗରେ ମିଛରେ ଯାଇକି କହିଲା ଆମେ ତାକୁ ଖାଇବା, ମୁଁ ତ ନଥିଲି, ମୋ ବୋଉ ଏକା ରହୁଥିଲା। କହିଲା ଆଉ ମୋ ଶାଶୁ ମତେ ଖାଇବାକୁ ଦଉନି, 4 ଦିନ ହେଲା ଉପାସ ପକଉଛି, ଆଉ ମତେ ବାଡ଼ିଆ ପିଟା କରୁଛି। ସବୁବେଳେ ବାର ବାର ଯାଇକି ମିଛ କଥା କହିଲା। ମତେ ଥାନା ହିସାବରେ ମତେ ପ୍ରକାଶ ମହାନ୍ତି ସେଠୁ ମୁଁ ବାଙ୍ଗାଲୋର ଥିଲା, ମତେ କଲ୍ କଲା। କଲ୍ କରିକି ମତେ ଜଣେଇଲେ। ମୁଁ କହିଲି ସେ ସବୁ ଆମ ଗାଁରେ ଯାଇକି ଯଦି ମୋ ବୋଉ ଯଦି ଖାଇବାକୁ ଦଉନି, ତାହେଲେ ସେ ମତେ କଲ୍ କରିପାରିଥାନ୍ତା ଯେ ଏମିତି ଏମିତି ତମ ବୋଉ ମତେ କରୁଛି ବୋଲି। ସେ କାଇଁ ମତେ କଲ୍ କଲାନି? ସେ ତ ତାଙ୍କ ଘରକୁ ଗଲା, ମତେ ଜଣେଇଲାନି। ସବୁ ମିଛ କଥା କଣ? ଯଦି ଆପଣ ଯଦି ତା କଥା ବିଶ୍ୱାସ କରନ୍ତି, ଆପଣ ନିଜେ ଯାଇକି ଆମ ଘରକୁ ଯାଇକି ଇନକ୍ୱାରି କରୁନାହାନ୍ତି। ଏସବୁ ହେଲା। ମୁଁ ସେଇଠି ବି ମୁଁ ତାଙ୍କ ଥାନା ଇନଚାର୍ଜକୁ କହିଥିଲି, ସେ ବାଲିଘାଇ ଫାଣ୍ଡି ପ୍ରକାଶ ମହାନ୍ତି କହିଥିଲି, ମୁଁ କହିଲି ତାକୁ ଆଉ ରଖିବିନି, ବହୁତ ଚାନ୍ସ ହେଲାଣି, ମୁଁ ତାକୁ ଆଉ ରଖିବିନି। ଏତେ ହେଲା ପରେ ବି ତା ଭାଇ ମୋ ଭିଣେଇକି ଫୋନ କରିକି ଧମକ ଦେଇଛି, ମୁଁ ତାକୁ ମର୍ଡର କରିଦେବି। ତା ବାପା ମତେ ବନ୍ଧୁକର ଧମକ ଦେଖାଉଛି। ମାନେ ଏତେ ବାଜେ ଫ୍ୟାମିଲି ମୁଁ ଜାଣିନଥିଲି। ମିଛ କଥା କହିକି ମତେ ବାହାର କରିଦେଲେ। ଏଥିରେ ଯେତିକି ସେମାନଙ୍କର ଭୁଲ ବି, ଏଥିରେ ମୋ ବାପାଙ୍କର ଅଧିକ ଭୁଲ, କାରଣ ମୋ ବାପା ଜାଣି ଶୁଣିକି ମତେ ଏମିତି କରିଛନ୍ତି, ଆଜି ବାହାର କରିଛନ୍ତି। ମୋ ବୋଉକୁ ଶିଖା ଶିଖି କରିକି ମିଛରେ କିଛି ନ ବୁଝାବୁଝି କରିକିରି ଜାଣି ଶୁଣିକି ସବୁ ଏମିତି ବାହାର କରିଛନ୍ତି। ସେଥିପାଇଁ ମୋ ପାଇଁ ଆଉ କିଛି ବାଟ ନାହିଁ, କିଛି ଆଉ ବଞ୍ଚିବାର କିଛି ରାସ୍ତା ନାହିଁ। କେତେ ସହିବି, ସହିବାର କିଛି ବାଟ ନାହିଁ। ଇଏ ଦେଖନ୍ତୁ, ଏ ପେପର ଦେଖନ୍ତୁ, ପ୍ରମେୟ ପେପରରେ ବାହାରିଥିଲା, 22 ତାରିଖ ଦିନ ନ୍ୟୁଜରେ ବାହାରିଛି। ଦେଖ, ମୋରି ବିଷୟରେ ଦେଇଛି ଏସବୁ। ଆଉ ଏଇଟା ଦେଖନ୍ତୁ, ମୁଁ ଥାନାରେ କାଗଜପତ୍ର କରିକି ସମସ୍ତେ ସାଇନ୍ କରିଥିଲେ, ସାଇନ୍ କରିକି ମୁଁ ଏଇଟା ନେଇକି ଆସିଛି। ଏତେ କଲାପରେ ବି ବାର ବାର ଯାଇକି ସେମାନେ ମିଛରେ ଥାନାରେ ଯାଇକି ଏମିତି ମତେ ବଦନାମ କରିବେ ବୋଲି କରୁଛନ୍ତି। ଫେକ୍ ଆଇଡି କରିକି ମୋର ଦିଟା ଭାଣିଜୀ, ତାଙ୍କୁ ଯୋଉ ଭଳିଆ ଭାଷା ଭାଷା କରିକି ମତେ ମେସେଜ ପଠେଇନ୍ତି, ମୋ ଭିଣେଇକି ବି ଧମକ ଦେଇଛନ୍ତି, ମେସେଜ ଗନ୍ଧିଆ ଗନ୍ଧିଆ ମେସେଜ ପଠେଇନ୍ତି। ଲାଷ୍ଟକୁ ରାଗିକି ମୁଁ ବି ଜାଣିନଥିଲି ତାଙ୍କ ବାଜେ ଫ୍ୟାମିଲି ବୋଲି। ତା ମା ଗୋଟେ ବେଶିଆ, ମୁଁ ଜାଣିନଥିଲି। ତା ମା ଆଉ ଜଣେ ତାଙ୍କ ଘରେ ରହୁଛି ଗୋଟେ ସାକ୍ଷୀଗୋପାଳ ମନ୍ଦିରରେ ଗୋଟେ ବ୍ରାହ୍ମଣଟେ ମହାପାତ୍ର ବୁଢାଟେ, ତା ମା ସହିତ ତାର ଖରାପ ରିଲେସନ। ମାନେ ବେଶିଆ କାମ ମୁଁ ଜାଣିନଥିଲି। ତାଙ୍କ ଘରେ ତାଙ୍କ ଗାଁରେ ଯେତେବେଳେ ମୁଁ ପଚାରିଲି, ସବୁ କହିଲେ ତାଙ୍କ ଘରେ କେମିତି ବାହାରୁଥିଲେ ବୋଲି। ଇଏ କଟକରେ ଯାଇକିରି ଗାଣ୍ଡି ମରୁଛି ଯାଇକିରି, ମାନେ ସ୍ୱାମୀ ସ୍ତ୍ରୀର ପ୍ରାଇଭେଟ କଥା କେମିତି ତା ବୟଫ୍ରେଣ୍ଡ ଜାଣିବ? ଆପଣ କୁହନ୍ତୁ ମତେ, ସ୍ୱାମୀ ସ୍ତ୍ରୀର ପ୍ରାଇଭେଟ କଥା କେମିତି ଜାଣିବ? ମୁଁ ଯେତେବେଳେ ମୋ ସ୍ତ୍ରୀକି ଯାହା କହୁଛି, ସେ କଥାଟା ମୋ ଭିତରେ ମୋ ସ୍ତ୍ରୀ ଭିତରେ ରହିବ, ତା ବୟଫ୍ରେଣ୍ଡ କେମିତି ଜାଣିବ? ତା ବୟଫ୍ରେଣ୍ଡକୁ ଜଣେଇବ, ତା ବୟଫ୍ରେଣ୍ଡ ମତେ ଫୋନ କରିକି ମେସେଜ କରିକି ମତେ ପଠେଇବ ତା ଭିତରେ ମୋ ଭିତରେ କଣ କଥାବାର୍ତ୍ତା ହେଲା। ମତେ କହିଲା ମୋ 3 ଲକ୍ଷ ଟଙ୍କା ଦେ, ମୁଁ ଇଏ କରିବି, GNM course କରିବି। ମୁଁ କହିଲି ଠିକ ଅଛି, ଯଦି GNM course କରିବି ମୁଁ ଦେବି ପଇସା, କିନ୍ତୁ ଚାଲ ବାଙ୍ଗାଲୋର ଯିବୁ, ମୁଁ ସେଇଠି ପଢେଇବି। ନା, ମୁଁ ସେଇଠି ପଢିବିନି, ମୁଁ କଟକରେ ରହି ପଢିବି। ମୁଁ କହିଲି ନାଇଁ, କଟକ ଫଟକ ରହିବା ଦରକାର ନାହିଁ, ମୁଁ ତ ସେଠି ରହିବି, ତୁ କଟକରେ କଣ ରହି କଣ କରିବୁ, ଚାଲ ମୁଁ ବାଙ୍ଗାଲୋରରେ ପଢିବି। ତା ସ୍ୱାମୀକି ସବୁ ଜଣେଇଛି ଯେ ଏମିତି ମୁଁ ପଇସା ଦେଇନି, ତା ବୟଫ୍ରେଣ୍ଡକୁ ସବୁ ଜଣେଇଛି, ଆଉ ମୁଁ ତାକୁ ପଇସା ଦେଲିନି, ତା ବୟଫ୍ରେଣ୍ଡ ମତେ ଫୋନ କରିକି ମେସେଜ କରିକି କହିବ ଏମିତି। ଆଉ ତାର ମୋର ଝଗଡ଼ା ହେଲା, ତା ବୟଫ୍ରେଣ୍ଡକୁ ଜଣେଇବ ଏମିତି ତାର ମୋର ଝଗଡ଼ା ହେଇଛି, ମୁଁ ତା ସାଙ୍ଗେ କଥାବାର୍ତ୍ତା ବି ହଉନି। ମାନେ ସବୁ ଆହୁରି ବି ବହୁତ ଖରାପ ଖରାପ ଜିନିଷ ତାକୁ କହିଛି। ମାନେ ମୁଁ ଅଲରେଡି ସଦର ଥାନା ଇନଚାର୍ଜକୁ ମୁଁ ସବୁ ମେସେଜ ପଢେଇ ଦେଇଛି ଆଉ ଫଟୋ ବି ଦେଖେଇ ଦେଇଛି। ଆଉ କଣ କହିବି, ମାନେ ମୋ ମୁଣ୍ଡ ପାଗଲା ହେଇଗଲିଣି, ମାନେ ସହିପାରୁନି। ମାନେ ମୁଁ ଯେତିକି ଟର୍ଚର ସହିଲାଣି ମୁଁ ଆଉ ସହିପାରୁନି। ସେଥିପାଇଁକା ମୁଁ ଡିସାଇଡ୍ କଲି ମୁଁ ସୁଇସାଇଡ୍ କରିବି, କାରଣ ସେ ମତେ ଠିକ ସେ ବଞ୍ଚେଇ ଦେବନି କି ମୋ ପରିବାରକୁ ବଞ୍ଚେଇ ଦେବନି। ମୋ ପରିସ୍ଥିତି ବାଧ୍ୟ କଲା, ମାନେ ମୁଁ ବାଙ୍ଗାଲୋର ଜବ୍ ଛାଡ଼ିକି ମୁଁ ବାଧ୍ୟ ହେଇକି ଆସିଲି ଏଇଠୁ। ଆଉ ମୁଁ କଣ କରିବି, ମୋର ଲାଷ୍ଟ ଉପାୟ ଶେଷ, ମୁଁ ସୁଇସାଇଡ୍ କରିବି। କାରଣ ଏ ଯୋଉ ଭଳିଆ ବାଜେ ଫ୍ୟାମିଲି, ତାକୁ କିଏ ରଖିବ? ବାହାଗଲା ପରେ ବି ସେ ତା ସାଙ୍ଗରେ ସେକ୍ସୁଆଲ ରିଲେସନସିପ ଆସି ମତେ କହୁଛି ମୁଁ ତୋ ପ୍ରେଗନେଣ୍ଟ ଅଛି ତୋ ପିଲାର, ଆଉ ମେଡିକାଲ ଟେଷ୍ଟ ହବ, ଦୁନିଆ ପ୍ରକାର ମତେ ଯୋଉ ଭଳିଆ ଟର୍ଚର କଲାଣି, ମାନେ ମୁଣ୍ଡ ଖରାପ, ମାନେ ମୁଁ କିଛି ଭାବି ପାରୁନି ଆଉ। ମୁଁ ସେଥିପାଇଁ ଡିସାଇଡ୍ କରିଛି ମୁଁ ସୁଇସାଇଡ୍ କରିବି ବୋଲି।
ବୋଉ, ମୋତେ କ୍ଷମା କରିଦେବୁ, ତୋ ପାଇଁ ମୁଁ ଆଜି କିଛି କରିପାରିଲିନି। ସେ ଝିଅ ସକାଶେ ଆଜି ମୋ ଜୀବନ ବର୍ବାଦ ହେଲା। ଆଜିଠୁ ତୋ ଯତ୍ନ ଆଜିଠୁ ତୁ ନେବୁ, କାରଣ ଦେଖିବାକୁ ତୋ ପାଇଁ ଆଉ କେହି ନାହାନ୍ତି। ବେଶୀ ଆଉ କିଛି କହିପାରୁନି, ରଖୁଛି ଏତିକି।